ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟି ବିଶେଷ କରି +2 ସେକେଣ୍ଡ ଇୟର୍ରେ ଯେଉଁମାନେ ପଢ଼ୁଛନ୍ତି ଏବଂ ଓଡ଼ିଆକୁ MIL ଭାବରେ ବାଛିଛନ୍ତି ସେମାନଙ୍କ ପାଇଁ। ତ ଭିଡ଼ିଓଟିରେ ସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି ଏବଂ ପଦ୍ୟ ବିଭାଗରୁ ସମସ୍ତ ପ୍ରଶ୍ନ ଗୁଡ଼ିକ ରହିଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ପ୍ରଥମ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ। 2 ନମ୍ବର, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସ୍ୱନ ପରି। କବି ମନୁଷ୍ୟ ପୁତ୍ରକୁ ସ୍ୱନ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। 3 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଏହାର ସଠିକ୍ ଉତ୍ତର ହେଉଛି ଭୀମର ଅତ୍ୟାଚାର। ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମର ଅତ୍ୟାଚାର ବା ଅତ୍ୟାଚାର ପୀଡ଼ା ଦେଇଛି। ସେପରି 4 ନମ୍ବର, ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଏହାର ସଠିକ୍ ଉତ୍ତର ହେଉଛି ଧରଣୀର ତୃଣ ତଳ୍ପରେ। ଉତ୍ତରିତ ପିଙ୍ଗଳା ଧରଣୀର ତୃଣତଳ୍ପରେ ଶୋଇବ ବୋଲି କହିଛି। 5 ନମ୍ବର, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗନ୍ତାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା ଗନ୍ତାଘର। 6 ନମ୍ବର, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ଏହାର ସଠିକ୍ ଉତ୍ତର ହେଉଛି ବିରହର ବିଷ। ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଛି। 7 ନମ୍ବର, ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗଛମାନେ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି। ସୂର୍ଯ୍ୟାସ୍ତ ସମୟରେ ଗଛଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କଳ୍ପନା କରୁଛନ୍ତି ଯେ ସତେ ଯେମିତି ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। 8 ନମ୍ବର, ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ଗୋଧୂଳି କାଳ। ଗୋପବନ୍ଧୁଙ୍କ ଅବରୋଧର ସମୟ ଥିଲା ଗୋଧୂଳି କାଳ। 9 ନମ୍ବର, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? 9 ନମ୍ବର, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। 10 ନମ୍ବର, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? 10 ନମ୍ବର, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳର ଗଜପତିମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। 11 ନମ୍ବର, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ସନ୍ଧ୍ୟାର ବିରହ ଦୃଶ୍ୟ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ସନ୍ଧ୍ୟାର ବିରହ ଦୃଶ୍ୟ କଷ୍ଟ ଦେଉଥିଲା। 12 ନମ୍ବର, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜେଲର ସିପାହୀକୁ। ଯମଦୂତ ବୋଲି କବି ଜେଲର ସିପାହୀଙ୍କୁ କହିଛନ୍ତି। 13 ନମ୍ବର, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଲବକୁଶଙ୍କ ରାମାୟଣ ଗାନ। 14 ନମ୍ବର, ପିଙ୍ଗଳା କେଉଁ ନଗରୀର ନଟୀ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ବିଦେହ। ପିଙ୍ଗଳା ବିଦେହ ନଗରର ନଟୀ ଥିଲା। 15 ନମ୍ବର, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି?
ଏହାର ସଠିକ୍ ଉତ୍ତର ହେଉଛି ଲୌକିକ ଜ୍ଞାନକୁ ଧରି। କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। 16 ନମ୍ବର, ପୁଣିଆ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପତିତା। ପୁଣିଆ ମର୍ତ୍ତ୍ୟଭୂମିରେ ପିଙ୍ଗଳା ପତିତା ସାଜିଛି ବୋଲି କହିଛି। 17 ନମ୍ବର, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ଏକଥା କାହାକୁ କୁହାଯାଇଛି ବା ଏହା କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। 18 ନମ୍ବର, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। 19 ନମ୍ବର, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆୟୁ। 20 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଏହାର ସଠିକ୍ ଉତ୍ତର ହେଉଛି ଭବିଷ୍ୟତର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଭବିଷ୍ୟତର ବର ଆଣିଛି। 21 ନମ୍ବର, ଶରଣ ବତ୍ସଳ ଧ୍ୱଜରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପତାକା। ଧ୍ୱଜ ଶବ୍ଦର ଅର୍ଥ ପତାକା। 22 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ଆଣିଛି। 23 ନମ୍ବର, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ ମନେ କରି ବା ମନେ କରି ଯିଏ ହସୁଥାଏ ତାର କିପରି ଗତି ଘଟେ? 23 ନମ୍ବର, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କିପରି ଗତି ଘଟେ? ଏହାର ସଠିକ୍ ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। 24 ନମ୍ବର, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟିଯିବା ପାଇଁ ଚାହିଁଛି? 24 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ମୁକ୍ତ ଚାରିଣୀ ତଟିନୀ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା ମୁକ୍ତ ଚାରିଣୀ ତଟିନୀ ପରି ଛୁଟିଯିବା ପାଇଁ ଚାହିଁଛି। 25 ନମ୍ବର, କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା। 26 ନମ୍ବର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। 27 ନମ୍ବର, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? 27 ନମ୍ବର, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। 28 ନମ୍ବର, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? 28 ନମ୍ବର, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏହାର ସଠିକ୍ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲ ବା ଏତେ ଦିନ ଧରି ଲୌହ କାରାଗାରରେ କାହିଁକି ଥିଲ? ଦୀପ୍ତ କଣ୍ଠରେ ଏହା ହିଁ ପଚାରିବାର ସମୟ ଆସିଛି। 28। 29 ନମ୍ବର, କବି ମନୁଷ୍ୟପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦଗ୍ଧ ଓ ଭସ୍ମ ହେବାକୁ। କବି ମନୁଷ୍ୟପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। 30 ନମ୍ବର, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡର। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଥିଲେ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। 31 ନମ୍ବର, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର। ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। 32 ନମ୍ବର, ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ବରଷାର ନୀପ। ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ ବରଷାର ନୀପ ସହିତ ତୁଳନା କରାଯାଇଛି। 33 ନମ୍ବର, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 34 ନମ୍ବର, କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ କବିଙ୍କ ତାପିତ ଅନ୍ତରରେ ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି। 35 ନମ୍ବର, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଏହାର ସଠିକ୍ ଉତ୍ତର ହେଉଛି ମଣି କାଞ୍ଚନ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି। 36 ନମ୍ବର, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। 37 ନମ୍ବର, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିଦେଶୀ ବନ୍ଧୁ ଦେଖାଇ। ବିଦେଶୀ ବନ୍ଧୁକ ଦେଖାଇ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ସେପରି 38 ନମ୍ବର ଦେଖିବା, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୁକୁଡ଼ାଣ୍ଡ ବା କୁକୁଡ଼ାର ଅଣ୍ଡା। 39, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେକରେ ବୋଲି ସୀତା ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। 40 ନମ୍ବର, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ। ପିଙ୍ଗଳା ରସିକ ନାଗରମାନଙ୍କୁ ପୀରତିର ଅଭିନୟ ଦେଖାଉଥିଲା। 41, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ପରମ ପୁରୁଷ। 42 ନମ୍ବର, ମୁକ୍ତା କେଉଁଠି ଫଳେ? ଶୁକ୍ତି ଗର୍ଭରେ। 43 ନମ୍ବର, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଏହାର ସଠିକ୍ ଉତ୍ତର ହେଉଛି ସୁବ୍ୟୟରେ। 44 ନମ୍ବର, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବୀଣା ସହାକାରେ ରାମାୟଣ ଗାନ କରି ସୀତାଙ୍କ ପୁତ୍ରଦ୍ୱୟ ଜନନୀଙ୍କ ଜୀବନ କନ୍ଦାଉଥିଲେ। 45 ନମ୍ବର, ପିଙ୍ଗଳା କିଏ? ପିଙ୍ଗଳା ହେଉଛି ବାରବଧୂ। 46 ନମ୍ବର, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପ୍ରେମ ଅସ୍ପଷ୍ଟ ଗିର। 47 ନମ୍ବର, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? 47 ନମ୍ବର, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜରିମାନା କରି ବା ଜୋରିମାନା କରି। 48 ନମ୍ବର, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶୀଘ୍ର ଫେରି ଆସିବ। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ ଶୀଘ୍ର ଫେରି ଆସିବ ବୋଲି କହୁଥିଲେ। 49 ନମ୍ବର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆକାଶ। ଏଠାରେ ଅମ୍ବରର ଅର୍ଥ ଆକାଶ। 50 ନମ୍ବର ବା ଶେଷ କୋଶ୍ଚିନ୍, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? 50 ନମ୍ବର, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସେମାନେ ରାଜ୍ୟକୁ ଏକ ପରିବାର ପରି ମନେ କରିଥିବାରୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।